ଶ୍ୟାମା, ତମ ସହିତ ଏଇଭଳି ଗୋଟେ ସ୍ପେଶାଲ ମୋମେଣ୍ଟ କାଟିବାକୁ ମୋର ବହୁତ ଇଚ୍ଛା ଥିଲା। ରୋମାଣ୍ଟିକ ରାତି, ମାୟାବୀ ଆଲୋକ, ଆଉ ଏଠି ଖାଲି ମୁଁ ଆଉ ତମେ, ଆଉ କେହି ନଥିବେ ଏଠି। ଆମେ ତ ଏମିତି ରାତି କେବେ କଟେଇନେ, ଠିକ ନା? ତେଣୁ ଆଜି ତମେ ମତେ ବାଧା ଦବନି। ଏମିତି ସାରା ରାତି ମୁଁ ତମ ସହିତ କଟେଇବାକୁ ଚାହେଁ ଶ୍ୟାମା। ଦେଖିବ, ଆଜି ପରେ ତମର ମନଟା ଏକଦମ ବଦଳିଯିବ। ତମ ଭଲ ପାଉଥିବା ମଣିଷର ବାସ୍ନା ତମ ଦେହରେ ଲାଖି ରହିଯିବ। ଆଉ ଯେତେବେଳେ କେହି ନଥିବେ, ତମର ସେତେବେଳେ ବି ମନେ ହେବ ତମେ ଭଲ ପାଉଥିବା ମଣିଷ ତମ ପାଖରେ ଅଛି।
ଇଏ କ'ଣ ହଉଛି କହିଲୁ ଟୁମ୍ପା? ମୋ ଫୋନରେ ତୁ ହାତ ଲଗେଇବାକୁ ଯାଉଥିଲୁ କାହିଁକି?
କଥା କ'ଣ କି, ଫୋନଟା ବହୁତ ଜୋରେ ବାଜୁଥିଲା, ଆଉ ତମେ ଶୋଇଥିଲ ବୋଲି ତମ ନିଦ ଭାଙ୍ଗିଲିନି ମୁଁ।
ଶୁଣ ଟୁମ୍ପା, ହସ୍ପିଟାଲରେ ବି ଫୋନ୍ ଆସିପାରେ। ହଁ, ମୁଁ ତୋତେ ଆଗରୁ କହିଥିଲି ଯେ ମୋ ମାଉସୀ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ବୋଲି, ସେଠୁ ବି ତ ଫୋନ୍ ଆସିଥାଇପାରେ। ମତେ କିନ୍ତୁ ଏସବୁ ଜିନିଷ ଜମା ବି ପସନ୍ଦ ହୁଏନି। ତୁ ଯେତେବେଳେ ଇଚ୍ଛା ମୋ ଫୋନରେ ହାତ ଲଗେଇବୁନି, ଭଲ ଲାଗେନି ମତେ।
ଆରେ ପଦ୍ମ, ଆରେ ପଦ୍ମ।
ଚୁପ୍ କର କହୁଛି। ହ୍ୟାଲୋ,
ଏତେ ଥର ତମକୁ ଫୋନ୍ କଲିଣି, ଫୋନ୍ଟାକୁ ଉଠଉନ କ'ଣ ପାଇଁ?
I am very sorry, actually ମୋ ନା ଆଖିରେ ଟିକେ ଲାଗିଯାଇଥିଲା, ସେଇଥିପାଇଁ ଜାଣିପାରିଲିନି ମୁଁ।
ମୁଁ ଏବେ ଏଠି ପହଞ୍ଚି ଯାଇଛି, ରିସେପସନ୍ର ପଛପଟେ ଥିବା କରିଡରରେ। ସାଙ୍ଗେ ସାଙ୍ଗେ ଆସ। କ'ଣ ହେଲା, କଥାଟା କାନରେ ପଶିଲାନି?
ହଁ, ମୁଁ ଏବେ ଆସୁଛି, ଏବେ ଆସୁଛି। ହଁ, ଓକେ।
ସାର୍, ଜିନିଷପତ୍ର ଗୁଡ଼ା ତ ଉପରେ ରଖିବାକୁ ହବ। ଆପଣଙ୍କର ତ ଉପର 603 ନମ୍ବର ରୁମ୍, ଏକଦମ କଣ ରୁମ୍ଟା ସାର୍।
ସେସବୁ ଠିକ୍ ଅଛି, ଆଗ ଏପଟକୁ ଆସ ତ, ଟିକେ ଦେଖ ତ, ତମେ ମୋତେ କ'ଣ ଚିହ୍ନ?
ନା।
ଗୁଡ୍। ଏଇ ନିଅ ନିଅ ନିଅ, ଟଙ୍କାଟା ତମ ପାଖରେ ରଖ ଏବେ।
କିନ୍ତୁ ସାର୍, ମୁଁ କାହିଁ ରଖିବି? ମୁଁ ତ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ କିଛି କରିନି।
ଆଗେ ଧର ନା, ଏବେ କରିନ ତ କରିବ। ତା ଆଗରୁ ମୋ ସହିତ ଏପଟକୁ ଆସ, ତମ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଆସ ଆସ।
ଏବେ ଶୋଇପଡ଼, ମୁଁ ଆସୁଛି।
ଏମିତି ଭାବେ ହିଁ ସାରା ଜୀବନ ମୋ ପାଖରେ ରହିବ। ମୁଁ ଡାକିଲେ ହିଁ ଯେମିତି ତମର ଉତ୍ତର ପାଇଯିବି। ଏ ଯୋଉ ତମେ ଚାଲି ଆସିଛ, ମୋର ଆଉ କିଛି ଚିନ୍ତା ନାହିଁ। ମୁଁ ଜାଣିଛି ତମେ ରହିଲେ ମୁଁ ନିଶ୍ଚୟ ଜିତିବି।
ମୁଁ ତ ଏମିତିରେ ବି ସବୁବେଳେ ତୁମ ପାଖରେ ହିଁ ଅଛି, ଠିକ୍ ନା?
ଶୁଣ ନା, କହୁଛି, ତମେ ଏକୁଟିଆ ଆସିଛ, ଆଉ ଘରର ସମସ୍ତେ?
କଥା କ'ଣ କି, ମୁଁ ନା କାହାକୁ କିଛି କହିନି ଯେ ଏଠିକି ଆସିଛି ବୋଲି। ସମସ୍ତଙ୍କୁ କହିଛି ଫ୍ୟାକ୍ଟ୍ରିରେ ବହୁତ କାମ ଅଛି, ସେଥିପାଇଁ ସାରା ରାତି ଫ୍ୟାକ୍ଟ୍ରିରେ ରହିବାକୁ ପଡ଼ିବ। ମଝିଆ ଭାଇକୁ କହିଛି, ସେ ଅବଭିୟସଲି କାହାକୁ ବି କହିବନି। ମା ବାବା ସମସ୍ତେ ଯେତେବେଳେ କାଲି ଆସିବେ, ମତେ ସେତେବେଳେ ଦେଖିପାରିବେ। ଶୁଣ, ଏବେ ଶୋଇପଡ଼, ଚେଇଁ ରହିଲେ ଦେହ ଖରାପ ହେଇଯିବ। ମୁଁ ଆସୁଛି।
ଜାଣିନି କୃଷ୍ଣ, ତମେ ପ୍ରକୃତରେ କ'ଣ ଚାହୁଁଛ। ଜାଣିନି ବାହାରିବା ସମୟରେ ଏମିତି ଛନ୍ଦୁରେଇ ଦେଇ ତମେ କୋଉ ଇଙ୍ଗିତ ମତେ ଦବାକୁ ଚାହିଁଲ। ତେବେ ବି ତମ ପାଖରେ ମୋର ଗୋଟିଏ ପ୍ରାର୍ଥନା, ଯାହା ବି ହେଇଯାଉ ନା କାହିଁକି, ତମେ ମତେ ଶାସ୍ତି ଦିଅ, ମୋର କ୍ଷତି କର, ସବୁ ଠିକ୍ ଅଛି, କିନ୍ତୁ ସାନ ବାବୁ କିମ୍ବା ମୋ ପରିବାରରେ କାହାର ଯେମିତି କିଛି କ୍ଷତି ନ ହଉ, ମୁଁ ସେଇଟା କେବେ ବି ସହିପାରିବିନି ଠାକୁରେ। ତମେ ଦେଖିବ।
କୁହନ୍ତୁ।
ତମକୁ ଏଠି କେହି ଆସିବାର ଦେଖିନାହାନ୍ତି ତ?
ନା, ଗୋଟେ ଘଟଣା ହେଇଛି ଜାଣନ୍ତି ତ? ନିଖିଲ ଚୌଧୁରୀ ଠିକ୍ ଯେଭଳି ଭାବେ ରବିନଙ୍କର ଫଟୋ ଆମ ସମସ୍ତଙ୍କୁ ଦେଖେଇଛି, ମୋର ମନେ ହେଉଛି ତା ମନ ଭିତରେ ଗୋଟେ ସନ୍ଦେହ କାମ କରୁଛି। ଆଉ ଗୋଟେ କଥା, କାଲି କିନ୍ତୁ ଆମର ଷ୍ଟେଜ୍ ରିହର୍ସାଲ। ଖାଲି ଗୋଟେ ଲୋକକୁ ନେଇ ଯେତେ ସବୁ ସମସ୍ୟା, ବୁଢ଼ା ଅଲୋକକୁ ନେଇ ଏଭଳି ଭାବେ ଚୌକିଦାରୀ କରୁଛି ଯେମିତି କ'ଣ ନାହିଁ କ'ଣ କରିଦେବ ସେ। ମୋ ପାଖରେ କିନ୍ତୁ ଏ କାମଟା କରିବା ବହୁତ ଡିଫିକଲ୍ଟ ହେଇଯାଉଛି।
ଡିଫିକଲ୍ଟ କହିଲେ ତ ହବନି, କାମଟାକୁ ତମକୁ ହିଁ କରିବାକୁ ପଡ଼ିବ।
ଜାଣେ, ମିଷ୍ଟର ରବିନ ମୋତେ ସବୁ କଥା କହିଛନ୍ତି, ନହେଲେ ତ ହୋଟେଲରେ ମୁଁ ଶ୍ୟାମାକୁ ହିଁ ଏତେବେଳକୁ ମାରିଦେଇ ସାରନ୍ତିଣି। ସେଟା ତ ସମ୍ଭବ ନୁହଁ, କାରଣ ଆପଣ ଚାହାନ୍ତିନି। ଆପଣ ଶ୍ୟାମାକୁ ଛଟପଟ ହେଇ ଷ୍ଟେଜ୍ ଉପରେ ମରିବାର ଦେଖିବାକୁ ଚାହାନ୍ତି। ଗୋଟେ କଥା କହିବି, ଏତେ ସମୟ ଧରି ୱେଟ୍ କରିବାରେ ଟିକେ ବେଶୀ ଡେରି ହେଇଯାଉନି?
କିଛି ବି ଡେରି ହେବନି। ମୁଁ ଯାହା କହୁଛି ତମକୁ ସେଇଭଳି ହିଁ କରିବାକୁ ପଡ଼ିବ। ଏଇ ନିଅ।
ଏଇଟା କ'ଣ?
ମୁଁ ତମକୁ ଆଗରୁ ଯୋଉ ଶିଶିଟା ଦେଇଥିଲି ସେଇଟା ତମେ ଫୋପାଡ଼ି ଦବ, ଆଉ ତା ଜାଗାରେ ଏଇ ଶିଶିଟାକୁ ବ୍ୟବହାର କରିବ। ଏଇଟା ଖୁଆଇବା ପରେ 30 ସେକେଣ୍ଡ ଭିତରେ ଶ୍ୟାମାର ବଡି ନୀଳ ପଡ଼ିଯିବ, ଶ୍ୟାମା ମରିଯିବ, କେହି ବି ବଞ୍ଚେଇ ପାରିବେନି। ଏମିତିକି ହସ୍ପିଟାଲକୁ ନେଇକି ଯିବା ପାଇଁ ବି ସମୟ ପାଇବେନି। ଏଇ ଚାନ୍ସଟା ମୁଁ ମିସ୍ କରିବାକୁ ଚାହେଁନି। ଏଇ ଔଷଧଟା ଖୁଆଇବାର 30 ସେକେଣ୍ଡ ଭିତରେ ଶ୍ୟାମାର ହାର୍ଟ ବ୍ଲକ୍ ହେଇଯିବ।
ଏ କ'ଣ, ପଦ୍ମ ଏକା ଏକା କଥା ହଉଛି କାହିଁକି? ତାହେଲେ କ'ଣ ନିଜ ସହିତ ଏତେ ସମୟ ଧରି କଥା ହଉଥିଲା ସେ? କେହି ନଥିଲେ ଏଠି? ନା, ଏଠି କେହି ଥିଲା। ପଦ୍ମ ତ ମତେ ଦେଖି ବି ପାରିଲାନି। ତା ମାନେ କ'ଣ ପଦ୍ମ ସ୍ଲିପ୍ ୱାକ୍ କରୁଥିଲା? ଦେଖିକି ତ ସେଇଆ ମନେ ହେଲା ମୋର, କିନ୍ତୁ ଜାଣିନି କାହିଁକି ମତେ ଏମିତି ଲାଗୁଛି ଯେମିତି କାନ୍ଥ ପଛପଟେ କେହି ଥିଲା। କିଏ ଥିଲା?
ନିଖିଲ ଚୌଧୁରୀ, ତୁ ଆସି ଏଠି ପହଞ୍ଚି ଯାଇଛୁ। ଭାଗ୍ୟ ଭଲ ମୁଁ ତୋତେ ଦେଖିନେଲି, ତେଣୁ ଠିକ୍ ଟାଇମ୍ରେ କାଇଦା କରି ଏଠୁ ହଟିଗଲି। ଆଉ ପଦ୍ମକୁ ସ୍ଲିପ୍ ୱାକ୍ର ନାଟକଟା ବଢ଼ିଆ ଭାବରେ ବୁଝେଇ ଦେଇଥିଲି। ବୋକା, ଏତିକିରେ ତୁ କନଫ୍ୟୁଜ ହେଇଗଲୁ। ଧେତ୍, କେମିତି ଲଢ଼ିବୁ ମୋ ସହିତ? ତୋ ସ୍ତ୍ରୀର ଭବଲୀଳା ଶେଷ କରିବା ପାଇଁ ସ୍ୱୟଂ ଯମରାଜ ମୋତେ ପଠେଇଛନ୍ତି ଏଠିକି। ଏଥର ଶ୍ୟାମାକୁ ଆଉ କେହି ବି ବଞ୍ଚେଇ ପାରିବେନି। ଷ୍ଟେଜ୍ ଉପରେ ସେ ଛଟପଟ ହେଇକି ମରିବ। ଆଉ ଯେତେବେଳେ ତୁ ଷ୍ଟେଜକୁ ଯାଇ ଦେଖିବୁ ନା, ସେତେବେଳକୁ ସବୁ ଶେଷ। ତୋ ସ୍ତ୍ରୀ ଆଉ ଦୁନିଆରେ ନଥିବ। ଶ୍ୟାମା ମରିବ, ତାକୁ ମରିବାକୁ ହବ।
ଭାଗ୍ୟ ଭଲ ଆଜି ମିଷ୍ଟର ଆଦିତ୍ୟ ନିଖିଲ ଚୌଧୁରୀକୁ ଦେଖି ନେଇଥିଲେ, ନହେଲେ ବହୁତ ବଡ଼ ରିସ୍କ ହେଇଯାଇଥାନ୍ତା। ହେଲେ ମୋର ଯୋଉ ଆକ୍ଟିଂ, ସେଥିରେ ସେ କିଛି ବି ବୁଝିପାରିବନି। I am sure. ଭାବିବ ମୁଁ ବୋଧେ ନିଦରେ ହିଁ ଚାଲୁଥିଲି। ଅତି ଚାଲାକିରେ ଲୋକ ବୋକା ହିଁ ହୁଅନ୍ତି।
ଏଇ ଟୁମ୍ପା, ପଦ୍ମ, ଆସ, ଏବେ ଆମକୁ ରିହର୍ସାଲ ଆରମ୍ଭ କରିବାକୁ ହବ। ରୁହ ରୁହ, ରିହର୍ସାଲ ଆରମ୍ଭ କରିବା ଆଗରୁ ଆମେ ସମସ୍ତେ ମିଶି କୃଷ୍ଣଙ୍କର ନାମ ନେବା।
ଜୟ ଶ୍ରୀକୃଷ୍ଣଙ୍କର ଜୟ।
ଜୟ ଶ୍ରୀକୃଷ୍ଣ।
ଏଇ ଶ୍ୟାମା କାଲି ରାତି ପର୍ଯ୍ୟନ୍ତ କେତେ ଜୋରରେ ଟେନସନ ନଉଥିଲା, ଆଉ ଯେମିତି ନିଖିଲ ଆସି ପହଞ୍ଚି ଯାଇଛି ଦେଖ କେମିତି ସକାଳ ପହରୁ ଏକାବେଳେ ଚହଟ ଚିକଣ ହେଇ ଗୀତ ରିହର୍ସାଲ ପାଇଁ ଚାଲି ଆସିଛି। କିନ୍ତୁ ଯେତେ ବି ରିହର୍ସାଲ କର ଶ୍ୟାମା, ତୋର ଖେଳ ତ ଆଜି ଶେଷ ହବ, ଆଉ ତୋ ନିଖିଲ ବି ଆଜି ତତେ ବଞ୍ଚେଇ ପାରିବନି, କେହି ବି ବଞ୍ଚେଇ ପାରିବେନି ତତେ।
ଭଲ ଭାବେ ଶୁଣ, ଗତ ଦିଟା ଗୀତ ରାଉଣ୍ଡ ତୁଳନାରେ କିନ୍ତୁ ଏଇ ରାଉଣ୍ଡର ଗୀତଟା ଟିକେ କଠିନ। ମାନେ ଏଇଥର ଗୀତର ମୁଖୁଡ଼ାଟା ମୌଳି ବଇଁଶୀରେ ପ୍ରଥମେ ବଜେଇବ, ଆଉ ଆମେ ସମସ୍ତେ ମିଶି କିନ୍ତୁ ଏକା ସାଙ୍ଗରେ କୋରସଟା ଧରିବା। ହେଲା, ଚାଲ ଆରମ୍ଭ କର। ପଦ୍ମ, ଚାଲ ଖୋଳ ଧରି ତମେ ଆରମ୍ଭ କର ତ।
ଗୋଟେ ମିନିଟ୍,